ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ହ୍ୱାଟ୍ସଆପ୍ ଚଲାଉଥିବେ, ତ ଆପଣ ଯେକୌଣସି ଲୋକର ବି ଚାହିଁବେ, ଆପଣ ହ୍ୱାଟ୍ସଆପ୍ ଆପଣ ମୋବାଇଲରେ ଚଲାଇ ପାରିବେ। ତ କେମିତି କରିବେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଚାହୁଁଥିବେ ଯେଉଁ ଲୋକର ହ୍ୱାଟ୍ସଆପ୍ ଆପଣଙ୍କ ମୋବାଇଲରେ ଚଲାଇବା ପାଇଁ, ତ ସେ ଲୋକଠାରୁ ଗୋଟାଏ ମିନିଟ୍ ପାଇଁ ମୋବାଇଲ ନେଇ ଆସିବେ। ମୋବାଇଲ ଆଣିକିରି ଆପଣ ନିଜ ମୋବାଇଲକି ଓପନ୍ କରିବେ। ଏ ଯେମିତି ଓପନ୍ ହେଉଛି ଦେଖୁଥିବେ, ଏଇଟା ବର୍ତ୍ତମାନ ପାଇଁ ଯେଉଁ ଓପନ୍ ହେଉଛି ସେଇଟା ହେଉଛି ଆପଣଙ୍କ ମୋବାଇଲରେ ସେମିତି କରିବେ। ତ ଟାଇପ୍ କରିଦେବେ ହ୍ୱାଟ୍ସଆପ୍ ୱେବ୍, ହ୍ୱାଟ୍ସଆପ୍ ୱେବ୍ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ କରିଦେଉଛି ହ୍ୱାଟ୍ସଆପ୍ ୱେବ୍ ଆପଣଙ୍କ ମୋବାଇଲରେ, ଆପଣଙ୍କ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ୱେବ୍ କଲା ପରେ ଉପରେ ଦେଖୁଥିବେ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଉପର ଅପସନ୍ରେ ଆସିବ, ତ ଏମିତି ଆସିବ। ଆପଣ କ'ଣ କରିବେ, ଥ୍ରୀ ଡଟ୍ ଉପରେ ଦେଖୁଥିବେ, ସେ ଜାଗାରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିଦେବେ। ତ ଡେସ୍କଟପ୍ ମୋଡ଼୍ କଲେ କ'ଣ ହେବ ନା, ଆପଣଙ୍କ ମୋବାଇଲର ଦେଖନ୍ତୁ କେମିତି ଆସିବ। ଦେଖନ୍ତୁ ଆସିଗଲା, QR code ଆସିଯିବ। ତ QR code ଆସିଯିବ। ତାପରେ ଆପଣ କ'ଣ କରିବେ ନା, ଯେଉଁ ଲୋକର ହ୍ୱାଟ୍ସଆପ୍ ଚାହୁଁଥିବେ ଚଲାଇବା ପାଇଁ, ସେ ଲୋକର ମୋବାଇଲରେ ହ୍ୱାଟ୍ସଆପ୍ ଖୋଲିବେ। ଉପରେ ଦେଖୁଥିବେ ଥ୍ରୀ ଡଟ୍, ତ ଥ୍ରୀ ଡଟ୍ କଲା ପରେ ହ୍ୱାଟ୍ସଆପ୍ ୱେବ୍ କ୍ଲିକ୍ କରିବେ ତାଙ୍କ ମୋବାଇଲରୁ। ତାପରେ ତାଙ୍କ ମୋବାଇଲରୁ ଆପଣଙ୍କ ମୋବାଇଲକୁ ସ୍କାନ୍ କରିଦେବେ। ତ ସ୍କାନ୍ କରିଦେଇ ଛାଡ଼ିଦେବେ, ତାଙ୍କ ମୋବାଇଲ ତାଙ୍କୁ ଦେଇଦେବେ, ଆଉ କିଛି ତାଙ୍କର କିଛି କାମ ନାହିଁ। ଦେଖନ୍ତୁ, ଏଇଟା ଆପଣଙ୍କ ମୋବାଇଲରେ ସ୍କାନ୍ ହେଇଥିବ ନା, ଦେଖନ୍ତୁ ଆପଣଙ୍କ ମୋବାଇଲ ସବୁ ବାହାରିଯିବ, ତାଙ୍କ ଡିଟେଲ୍ସ ସବୁ ବାହାରିଯିବ, ରହିଯିବ ସେଇଠି। ଆପଣ ଯେମିତି ୟୁଜ୍ କରିପାରିବେ। ସିଏ ଭାବିବେ, ସିଏ ମେସେଜ୍ ନ କଲେ ବି ଆପଣ ମେସେଜ୍ କଲେ ବି ଯେଉଁଠିକି ହେଲେ ବି ଯିବ ମେସେଜ୍। ସେ ଭାବିବେ ମୋ ମେସେଜ୍ ତ ମୋ ପାଖରେ ମୋବାଇଲ ଆଉ ମେସେଜ୍ କରୁଛି କିଏ, ତ ଏମିତି ବି ହେଇପାରିବ। ତେଣୁ ଆପଣ ଭୁଲରେ ଏମିତି ଓଲଟା କରିବେନି। ଓଲଟା କଲେ ଆପଣ ଡିଟେଲ୍ସ ତାଙ୍କ କତିକି ପଳେଇବେ, ସେମାନେ ବି ଚଲେଇଦେବେ ଆପଣ ମୋବାଇଲକି। ତେଣୁ ଆପଣ ଯାହା କରିବେ ଦେଖି ଚାହିଁ କରିବେ। ତ ମନେ ରଖିବେ, ଆପଣ ଯେକୌଣସି ଲୋକର ଯଦି ଆପଣଙ୍କ ମୋବାଇଲରେ ଚାହୁଁଥାନ୍ତି ହ୍ୱାଟ୍ସଆପ୍ ଚଲାଇବା ପାଇଁ, ଏତିକି କଥା ଭଲକରି ମନେ ରଖିବେ, ଆପଣଙ୍କ ମୋବାଇଲରେ ସବୁବେଳେ ପାଇଁ ବ୍ରାଉଜରରୁ ହ୍ୱାଟ୍ସଆପ୍ ୱେବ୍ ଓପନ୍ କରିବେ। ଆଉ ଯଦି ଆପଣ ନିଜ ମୋବାଇଲକୁ ଯଦି ହ୍ୱାଟ୍ସଆପ୍ ଆପ୍ଲିକେସନରୁ ଯଦି ହ୍ୱାଟ୍ସଆପ୍ ୱେବ୍ ଓପନ୍ କରୁଛନ୍ତି, ତାହେଲେ ଭୁଲ ହେଇଯିବ, ଓଲଟା ହେଇଯିବ, ତା ଆପଣଙ୍କ ଡକୁମେଣ୍ଟ ସବୁ ତାଙ୍କ ପାଖକୁ ପଳାଇବ। ତେଣୁ ଆପଣ ସବୁବେଳେ ପାଇଁ ମନେ ରଖିବେ, ବ୍ରାଉଜରରୁ ଓପନ୍ କରିବେ ଆପଣଙ୍କ ନିଜ ମୋବାଇଲକୁ। ଯାହାର ମୋବାଇଲ ଆଣିବେ ତାଙ୍କର ସବୁବେଳେ ପାଇଁ ହ୍ୱାଟ୍ସଆପ୍ ଆପ୍ଲିକେସନରୁ ଓପନ୍ କରିବେ ହ୍ୱାଟ୍ସଆପ୍ ୱେବ୍, ତ ସ୍କାନ୍ କରିବେ। ଏତିକି ମନେ ରଖିବେ, ନହେଲେ ଭୁଲିଯିବେ ଯଦି ତ ଓଲଟା ହେଇଯିବ ସବୁ। ତ ଏମିତି ଆପଣ ଯାହାର ବି ହ୍ୱାଟ୍ସଆପ୍ ଚଲାଇ ପାରିବେ ଆପଣଙ୍କ ମୋବାଇଲରେ।